ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମାଙ୍କଡ଼ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ମାଙ୍କଡ଼ ଏକ ବନ୍ୟ ପ୍ରାଣୀ ଅଟେ। ଏହା ପ୍ରାଣୀମାନଙ୍କ ମଧ୍ୟରେ ବହୁତ ଚାଲାକ ବୋଲି କୁହାଯାଏ। ମାଙ୍କଡ଼ମାନେ ସାଧାରଣତଃ ଗଛ ଉପରେ ରହିଥାନ୍ତି। ଏମାନେ ଗଛର ଡାଳପତ୍ର ସହିତ ସବୁ ପ୍ରକାରର ଫଳମୂଳ ଖାଇଥାନ୍ତି, କିନ୍ତୁ କଦଳୀ ଏମାନଙ୍କର ଏକ ପ୍ରିୟ ଖାଦ୍ୟ ଅଟେ। ମାଙ୍କଡ଼ର ଦୁଇ ହାତ ଓ ଦୁଇ ଗୋଡ଼ ସହିତ ଏକ ଲମ୍ବା ଲାଙ୍ଗୁଡ଼ ମଧ୍ୟ ଥାଏ। ବହୁତ ମନ୍ଦିରର ଆଖପାଖ ଅଞ୍ଚଳରେ ଏମାନେ ବହୁ ମାତ୍ରାରେ ରହିଥାନ୍ତି। ଏମାନେ ଅତି ସହଜରେ ଗୋଟିଏ ଡାଳରୁ ଅନ୍ୟ ଏକ ଡାଳକୁ ଅତି ସହଜରେ ଡେଇଁ ପାରନ୍ତି। ମାଙ୍କଡ଼ମାନେ ସାଧାରଣତଃ ମାଟିଆ ରଙ୍ଗର ହୋଇଥାନ୍ତି। ମଣିଷମାନଙ୍କର 90% ଗୁଣ ମାଙ୍କଡ଼ଙ୍କ ଠାରେ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ବର୍ଷ ଡିସେମ୍ବର 14 ତାରିଖକୁ ମାଙ୍କଡ଼ ଦିବସ ରୂପେ ପାଳନ କରାଯାଏ। ଧନ୍ୟବାଦ।